ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତନ୍ତ୍ର ପ୍ରୟୋଗ କହିବି, ମୋହିନୀ ତନ୍ତ୍ର ପ୍ରୟୋଗ, ଯେଉଁ ମୋହିନୀ ତନ୍ତ୍ର ଦ୍ୱାରା ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ଅତି ସହଜରେ ମୋହିନୀ କରିପାରିବେ। ସେ ଯେକୌଣସି ଝିଅ ହେଉ, ଯେକୌଣସି ପୁଅ ହେଉ, କିମ୍ବା ଆପଣଙ୍କର ସ୍ୱାମୀ ହୁଅନ୍ତୁ କିମ୍ବା ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ଯିଏ ବି ହେଉନା କାହିଁକି, ଆପଣ ଯଦି ଏହି ମୋହିନୀ ତନ୍ତ୍ର ପ୍ରୟୋଗ କରିଦେବେ, ତାହେଲେ ସେ ଆପଣଙ୍କ ଠାରେ ସବୁଦିନ ପାଇଁ ମୋହିନୀ ହୋଇ ରହିଯିବ। ତନ୍ତ୍ରଶାସ୍ତ୍ରରେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ରହିଥାଏ। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ମୋହିନୀ ତନ୍ତ୍ର ପ୍ରୟୋଗ କହିବି, ଯେଉଁ ମୋହିନୀ ତନ୍ତ୍ର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ। ମୁନି ଋଷିମାନେ ତପସ୍ୟା କରି ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ନିଜେ ସିଦ୍ଧି କରିକି ପ୍ରୟୋଗ କରୁଥିଲେ। ବର୍ତ୍ତମାନ କଳିଯୁଗରେ ଏସବୁ ଧୀରେ ଧୀରେ ଲୁପ୍ତ ହେବାକୁ ଲାଗୁଛି। କିନ୍ତୁ ମୁଁ ଆଜିକୁ 8 ବର୍ଷ ହେଲା ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଆସୁଛି, ଯେଉଁଟାକି ଆମର ଗୋଟେ ଚ୍ୟାନେଲ୍, ଯେଉଁଟାକି ବଡ଼ ଚ୍ୟାନେଲ୍ ଅଛି TBC Odia, ସେଇ ଚ୍ୟାନେଲ୍ରେ ମୁଁ ଆଜିକୁ 6ରୁ 7 8 ବର୍ଷ ଖଣ୍ଡେ ହେଇଗଲା ଭିଡ଼ିଓ ମାଧ୍ୟମରେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଶିଖେଇ ଆସୁଛି, ଜଣାଇ ଆସୁଛି। ଅନେକ ଲୋକମାନେ ଶିଖୁଛନ୍ତି, ଜାଣୁଛନ୍ତି, ପ୍ରୟୋଗ ମଧ୍ୟ କରୁଛନ୍ତି। କିନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଅନେକ ଗୁଡ଼ିଏ ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ତା ସହିତ ଅନେକ ପ୍ରକାର ଚେରିମୂଳି ଔଷଧୀୟ ପ୍ରୟୋଗ ବିଧି, ତା ସହିତ ଅନେକ ଆୟୁର୍ବେଦିକ ଉପାୟ ମଧ୍ୟ, ଅନେକ ରୋଗର ଚିକିତ୍ସା ବିଷୟରେ ମଧ୍ୟ ଜଣାଇଥାଏ। ଯଦି ଆପଣମାନେ ସେ ଚ୍ୟାନେଲଟିକୁ ଦେଖିନାହାନ୍ତି, ଯଦି ଦେଖିଛନ୍ତି ତାହେଲେ ବହୁତ ଧନ୍ୟବାଦ, ଆଉ ଯଦି ଦେଖିନାହାନ୍ତି ତାହେଲେ ଦେଖି ନିଅନ୍ତୁ TBC Odia. ଆଉ ଏଇଟା ମୋର ନୂଆ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର, କେବଳ ତନ୍ତ୍ର ମନ୍ତ୍ର ହିଁ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ନିଜେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି, ଏହି ଗଛକୁ ଦ୍ରୋଣପୁଷ୍ପୀ ଗଛ କୁହାଯାଏ। ଏହି ଗଛ ଦ୍ୱାରା ଆପଣମାନେ ତିଆରି କରିପାରିବେ ସବୁଠାରୁ ଶକ୍ତିଶାଳୀ ମୋହିନୀ ଔଷଧ। ଆପଣ ଗୋଟେ କାମ କରିବେ, ଯେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଶନିବାର ଅଛି, ସେଇଦିନ ଏହି ଗଛର ମୂଳ ପାଖରେ ପୂଜାବିଧି କରିକି ନିଜର ଆପଣଙ୍କର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ଯାହାକୁ ମୋହିନୀ କରିବାକୁ ଚାହୁଁଛନ୍ତି, ତାହାରି କେବଳ ନାମଟି ଆପଣ ଧରିବେ ଏବଂ ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି ସେଇ ଗଛଟିକୁ ଉପାଡ଼ିବେ ଏବଂ ଘରକୁ ସେଇ ଗଛର ଚେରଟିକୁ ଆଣି ପକାଇବେ। ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଧ୍ୟାନ ଦେଲେ, ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗଛଟିକୁ ପୂଜାବିଧି କରିବେ। ତାହାପରେ ହିଁ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଆପଣ ଆଣିବେ। ଶୁକ୍ରବାର ସନ୍ଧ୍ୟାରେ ପୂଜାବିଧି କରିବେ ସେଇ ଗଛଟିକୁ, ଏତିକି ଧ୍ୟାନ ରଖିବେ। ନିମନ୍ତ୍ରଣ କୁହାଯାଏ, ଯେଉଁଟାକି ପୂଜାବିଧିକୁ ନିମନ୍ତ୍ରଣ କରାଯାଏ। ସେଇ ଗଛଟିକୁ ଯେମିତି ପୂଜାବିଧି କରିବେ, ସେଟାକୁ ନିମନ୍ତ୍ରଣ ପ୍ରୟୋଗ କୁହାଯାଏ। ଯଦି ଆପଣ ଜାଣିନାହାନ୍ତି ଗଛଟିକୁ କେମିତି ପୂଜାବିଧି କରାଯାଏ, ତାହେଲେ ଆପଣ ଆମର TBC Odia ଚ୍ୟାନେଲକୁ ଦେଖନ୍ତୁ, ସେଥିରେ କୁହାଯାଇଛି, ଜଣାଇ ଦିଆଯାଇଛି, ଆପଣ ଦେଖିଲେ ଜାଣିପାରିବେ। ତ ଆପଣ ଗଛଟିକୁ ପୂଜାବିଧି କରିକି ସେଇ ଗଛର ଚେରଟିକୁ ଆପଣ ଆଣିବେ ବିଧିବିଧାନ ସହିତ। ତାହାପରେ ସେଇ ଚେରଟିକୁ ଆପଣ କ'ଣ କରିବେ, ଶିଲା ପଥରରେ ବାଟିଦେବେ ଚିକଣ କରିକି। ତାହାପରେ ସେଥିରେ ଆପଣଙ୍କୁ ମିଶ୍ରଣ କରିବାକୁ ପଡ଼ିବ ସୋରିଷ ତେଲ। ସୋରିଷ ତେଲରେ ସେଇ ଯେଉଁ ଚିକଣ କରିକି ବାଟିଛନ୍ତି ସେଇ ଚେରଟିକୁ ସେଥିରେ ମିଶାଇ ଦେବେ ଏବଂ ନିଆଁରେ ଗରମ କରିବେ, ଯେମିତିକି ସେଇ ଚେର ସେଇ ତେଲରେ ମିଶ୍ରଣ ହୋଇଯିବ ଜଳିକି। ତାହାପରେ ସେଇ ତେଲଟି ଆପଣ ନିଜର ଯାହାର ନାଁରେ ଆଣିଛନ୍ତି ତା ଦେହରେ ମାତ୍ର ଆଙ୍ଗୁଠିରେ ଲଗେଇବେ ତେଲ ଏବଂ ତା ଦେହରେ ଲଗେଇଦେବେ ଗୁପ୍ତ ଭାବରେ ବା ଲୁଚେଇକିନା। ତାହାପରେ ଦେଖିବେ ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କୁ କେତେବେଳେ ବି ଛାଡ଼ିବ ନାହିଁ, କେଉଁ ମୁହୂର୍ତ୍ତରେ ମଧ୍ୟ ଛାଡ଼ିପାରିବ ନାହିଁ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଯଦି ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ନିଜର ସ୍ତ୍ରୀ, ନିଜର ସ୍ୱାମୀ, ପ୍ରେମିକ ପ୍ରେମିକାକୁ ମୋହିନୀ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରି ଆମଠାରୁ ଅନେକ ପ୍ରକାର ମୋହିନୀ ତାବିଜ, ବଶୀକରଣ ତାବିଜ, ଆକର୍ଷଣ ତାବିଜ, ମୋହିନୀ ଔଷଧ, ତା ସହିତ ଆପଣଙ୍କର ବଶୀକରଣ ପାଇଁ ଔଷଧ, ତାବିଜ ଏସବୁ ଆପଣ ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ନାଁ ଦ୍ୱାରା ଆପଣ ତିଆରି କରିକି ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଦୁଇ ଜଣଙ୍କର ନାଁ, ଫଟୋ, ଆଡ୍ରେସ୍ ଆମକୁ ଦେବେ ଏବଂ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଆମେ ଆପଣଙ୍କୁ ଜଣାଇଦେବୁ। କମ୍ ସେ କମ୍ 5500ରୁ 6500 ଭିତରେ ଖର୍ଚ୍ଚ ହୋଇଥାଏ, ଆପଣ ଜାଣି ରଖନ୍ତୁ। ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ଡିଟେଲ୍ସ ଆମକୁ ହ୍ୱାଟ୍ସଆପ୍ରେ ପଠାଇଲେ ଆମେ ଆପଣଙ୍କୁ ଜଣାଇଦେବୁ। ତାପରେ ପେମେଣ୍ଟ କଲା ପରେ ଆମେ ଆପଣଙ୍କ ନାଁ ଅନୁସାରେ ତିଆରି କରିଦେବୁ। ପୂଜାବିଧି କରିକି 2ରୁ 3 ଦିନ ଲାଗିଯିବ। ପୂଜାବିଧି କରିକି ଆପଣଙ୍କୁ ମୋହିନୀ ଔଷଧ କିମ୍ବା ମୋହିନୀ ତାବିଜ ଆପଣଙ୍କୁ କିମ୍ବା ବଶୀକରଣ ତାବିଜ, ଯାହା ଆପଣଙ୍କର ସମସ୍ୟା ଅଛି, ସମସ୍ୟା ଅନୁଯାୟୀ ଆପଣଙ୍କର ଔଷଧପତ୍ର ସହିତ ତାବିଜ ବନେଇଦେବୁ ଏବଂ ପୋଷ୍ଟାଲ ଜରିଆରେ ପଠାଇଦେବୁ, ଯାହା କେବଳ 5ରୁ 7 ଦିନ ଭିତରେ ମିଳିଯିବ ବାଇ ପୋଷ୍ଟରେ। ଯଦି ଆପଣଙ୍କର ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ, ଅନ୍ୟଥା କରନ୍ତୁ ନାହିଁ।